ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗୁପଚୁପ। ଗୁପଚୁପ କିପରି ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା କିପରି ମୁଁ ଗୁପଚୁପ ବନାଉଛି। ଆମର ଗୁପଚୁପ ବନାଇବା ପାଇଁକା ଏଇଟା ରଖିନେଇଛି ମଇଦା, ଏଇଟା ଅଟା ଗୋଟେ ଗିନା, ସୁଜି ବି ଗୋଟେ ଛୋଟ ଗିନାରେ ଗିନାଏ। ତାପରେ ଏଇଟା ଖାଇବା ସୋଢ଼ା, ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ, ଲଙ୍କା, କଳା ଲୁଣ, ଏଇଟା ଗୋଲମରିଚ ଗୁଣ୍ଡ, ଏଠି ଧନିଆ ପତ୍ର, ଏଇଟା ପୋଦିନା ପତ୍ର, ଆଳୁ ତିନିଟା କାଟିକି ନେଇକି ଛଡ଼େଇକି ତାକୁ ରଖିନେଇଛି। ଏଇଟା ମଟର। ଏଠି ଏବେ ପ୍ରେସରରେ ପାଣି ଦେଇଛି। ଏବେ ମଟର ଧୋଇକି ମୁଁ ରଖିନେଇଛି, ତାକୁ ଏବେ ପକାଇ ଦେଉଛି। ତାପରେ ଆଳୁ ଧୋଇକି ବି ରଖିଛି, ତାକୁ ଏବେ ବଏଲ୍ କରିଦେବା। ଏଠି ମୁଁ ରଖିନେଇଛି ତେନ୍ତୁଳି, ଆମ୍ବୁଲ, ତାକୁ ପାଣିରେ ଭିଜେଇକି ରଖିନେଇଛି। ଗୁପଚୁପର ଗୋଟେ ପାଣି ବନିଆ ହେବ। ଏବେ ଚାଲନ୍ତୁ ଦେଖିବା, ମଟର ଆଳୁ ବି ବଏଲ୍ ହେଇଗଲାଣି। ଏବେ ମୁଁ ମଇଦା ପକାଇ ନେଲି, ଅଟା ବି ଗୋଟେ ଛୋଟ ଗିନାରେ ଗିନାଏ ତାକୁ ବି ପକାଇ ନେଉଛି, ସୁଜି ବି ସେଇ ଛୋଟ ଗିନାରେ ଗିନାଏ ତାକୁ ବି ପକାଇ ନେଉଛି, ଖାଇବା ସୋଢ଼ା ବି କିଛି ପକାଇ ନେଉଛି। ଏବେ ତାକୁ ଭଲକରି ଚକଟି ନେବା, ପାଣି ଅଳ୍ପ ଅଳ୍ପ ଦେଇକି। ଏବେ ତାକୁ ପାଣି ଦେଇକି ଭଲକରି ଚକଟି ନେବା, ଭଲକରି ଚକଟି ନେବା। ମିକ୍ସ କରିକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବା, ଗୋଟେ ଡୋ ପ୍ରସ୍ତୁତ କରିନେବା। ଗୋଟେ ଡୋ ପ୍ରସ୍ତୁତ କରିନେଲି। ତାକୁ ଏବେ ନରମ ଟିକେ ଟିକେ ବି ହେଇଛି, ତାକୁ ଏବେ ଘୋଡ଼େଇ ନେବା ଗୋଟେ ଗିନା ସାହାଯ୍ୟରେ। ଗୋଟେ ଗିନା ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ଏବେ ମୁଁ ଘୋଡ଼େଇକି ରଖିନେଇଥିଲି ଓଦା କପଡ଼ା। ଓଦା କପଡ଼ା ଟିକେ ଘୋଡ଼େଇକି ରଖିଦେଇଥିଲେ ଏ ଦେହରେ ଯେଉଁ ସୁଜି ଦିଆହେଇଛି ସେଇଟା ଟିକେ ଭଲସେ ଫୁଲିବ। ତାପରେ ଏଠି ବି ଓଦା କପଡ଼ା ରଖିଛି। ଗୁପଚୁପ ଯେଉଁ ଏମିତି ବେଲିକି ଛୋଟ ଛୋଟ ଗୁଲା କରିକି ୟା ଦେହରେ ଥୋଇକି ଏକୁ ଟିକେ ଘୋଡ଼େଇକି ରଖିନେବା। ଆଉ ଥରେ ଟିକେ ଚକଟି ଦେବା ଭଲସେ। ତେଲ ଲଗେଇକି ବେଲି ନେବା। ଗୁପଚୁପ ଆକାରର ଗୋଟେ ଗିଲାସଟେ ନେଇଛି, ତାକୁ ଏବେ କାଟି ନେଉଛି ଛୋଟ ଛୋଟ କରି। ଦେଖନ୍ତୁ, ଛୋଟ ଛୋଟ ଗୁପଚୁପ ଆକାର ଗୋଟେ ସାଇଜ୍ ବି ହେଇଯାଇଛି। ତାକୁ ଏବେ ଏମିତି ଥୋଇ ନେବା। ଆପଣମାନେ ଏମିତି ବି ଘରେ ବନେଇବେ, ଖାଇବେ, ଖାଇ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗିଲା କହିବେ। ଏବେ ମୁଁ ଧନିଆ ପତ୍ର ନେଇଯାଉଛି। ମିକ୍ସି ଜାରରେ ଏବେ ଭରି କରିଦେଇକି ତାକୁ। ଏଇଟା ହେଉଛି ପୋଦିନା ପତ୍ର, ଏକୁ ଗୋଟେ ଗୁପଚୁପର ପାଣି ବନିଆ ହେବ। ତାପରେ ଏଠି ଲଙ୍କା ଅଛି, ଆପଣ ଯେତେ ରାଗ ଖାଇପାରିବେ, ଗୋଟେରୁ ଦୁଇଟା ବି ଲଙ୍କା ପକାଇ ପାରିବେ। ଯଦି ରାଗ ଖାଉନାହାନ୍ତି ତାହେଲେ ଗୋଟେ ଲଙ୍କା ବି ପକାଇ ପାରିବେ। ଏବେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଛାଣିବା ଗୁପଚୁପ। ସବୁଗୁଡ଼ାକ ପୁରୀ ଆମେ ଛାଣି ନେବା ଭଲସେ। ଦେଖନ୍ତୁ କେମିତି ଭଲ ଭାବରେ ଫୁଲି ଯାଉଛି।
ପୋଦିନା ଧନିଆ ପତ୍ର ଏଇ ଖଟା ପାଣି ଦେହରେ ମିଶାଇ ନେଉଛେ। ଏବେ ତା ଦେହରେ ଲେମ୍ବୁ କିଛି ଚିପୁଡ଼ି ନେବା। ତା ଦେହରେ କଳା ଲୁଣ ଟିକେ ଦେଇଦେବା ଭଲସେ, ଯେତିକି ଆବଶ୍ୟକୀୟ। ତାପରେ ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ଜିରା ଲଙ୍କା ଗୁଣ୍ଡ। ପିଆଜରୁ କିଛି ବି ପକାଇ ନେବା, କାକୁଡ଼ି ବି କିଛି ପକାଇ ନେବା, କଞ୍ଚା ଲଙ୍କା ବି କିଛି ପକାଇ ନେବା ତା ଦେହରେ, ସେଉ, ଧନିଆ ପତ୍ର। ଏବେ ଆଳୁକୁ ମୁଁ ସିଝେଇ ନେଇଛି, ତାକୁ ଏବେ ଚକଟି ଦେଉଛି। ଭଲ ଭାବରେ ତାକୁ ଚକଟି ନେଉଛି। ଏବେ ଏ ବିଟ ଲୁଣ ଯେଉଁ କଳା ଲୁଣ ତାକୁ ପକାଇ ନେଉଛି, ଗୋଲମରିଚ ଗୁଣ୍ଡ ତାକୁ ବି ପକାଇ ନେଉଛି, ଜିରା ଲଙ୍କା ଗୁଣ୍ଡ ତାକୁ ବି ପକାଇ ନେଉଛି। ଏଠି ଧନିଆ ପକାଉଛି, କଳା ଲଙ୍କା, କାକୁଡ଼ି, ପିଆଜ ବି ପକାଇ ନେଉଛି। ଏବେ ମୁଁ ଯେଉଁ ଖଟା ପାଣି ରଖିଛି ତାକୁ ଏବେ କିଛି ଚକଟାରେ ଦେଇ ନେଉଛି। ଦେଇକି ତାକୁ ଭଲ କରି ଚକଟି ନେଉଛି। ଏବେ ଏମିତି ନେଇକି ଚାମଚରେ ଖଟା ପାଣି ନେଇକି ଆମର ଗୁପଚୁପ ଏବେ ପ୍ରସ୍ତୁତ ହେଇଗଲା। ଗୁପଚୁପ ଆମର ରେଡ଼ି ହେଇଯାଇଛି। ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେ ନାହିଁ। ରହୁଛି, ବାଏ।